ଇଶିତା ଦାସ। ମୁଁ ଏଥିରେ ନେଗେଟିଭ୍ କରୁଛି, ଖଳନାୟିକା କରୁଛି, and the story is really very much unique and amazing, କାହିଁକି ନା ଏଇଟା ଗୋଟେ ମାନେ କୁହନ୍ତିନି ଯେ ସବୁବେଳେ ଏଜୁକେସନ୍ ପେପର୍ ଥ୍ରୁରୁ ହୁଏନି, ଲାଇଫ୍ ଲେସନ୍ସ ବି ଥାଏ। ତ ଏଇଟା ଗୋଟେ ସେଇଟା ଉପରେ କାହାଣୀଟା ଅଛି କି ଖାଲି ସବୁବେଳେ ଆମେ ବହି ଖାତା ଖୋଲିକି ହିଁ ପାଠ କି ଜ୍ଞାନ ନେଇପାରିବାନି ପଛେ, ମାନେ ଲାଇଫ୍ ଲେସନ୍ସ ନେବାଟା ବି ବହୁତ ଇମ୍ପର୍ଟାଣ୍ଟ। ବେଳେବେଳେ ଏମିତି ହୁଏ ଯେ କି ଆମେ ବୁକ୍ସ ପଢ଼ିକି ଜ୍ଞାନ ନେଇଯାଇଥିବୁ, ବଟ୍ ଲାଇଫ୍ ଲେସନ୍ସ ଆମ ଭିତରେ ନଥାଏ। ତ ସେଇଟା ଅଛି, ପ୍ଲସ୍ କମିକ୍ର ଟଚ୍ ଅଛି। It's really a great story, message ବି ରହିବ ଇଭେନ୍ ସୋସାଇଟି ପାଇଁ, ଗୋଟେ ସୋସିଆଲ ମେସେଜ୍ ରହିବ କି ମାନେ ଏଜୁକେସନ୍ ସହିତ ଲାଇଫ୍ ଲେସନ୍ସ ଲର୍ନ କରିବା is very important, କାରଣ ଏଜୁକେଟେଡ଼ ଥିବ, ଦେଖିଲା ବେଳକୁ ଲେସନ୍ସ ନଥାଏ। ଆଉ ଖଳନାୟିକାର କାମ ତ ଆପଣମାନେ ଜାଣିଥିବେ, ଆଉ ମୁଁ ତ ରିଭିଲ୍ କରିବିନି, ସେଇଟା ଆପଣ ଦେଖିଲେ ହିଁ ଜାଣିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ରିସେଣ୍ଟଲି ଦେଖିଥିବେ, ମେଟ୍ରିକରେ ଏବେ ରେଜଲ୍ଟ ବାହାରିଥିଲା, 96% ମାର୍କସ୍ ହେଇଥିଲା, ମାନେ 4% ଲୋକ ଫେଲ୍ ହେଇଛନ୍ତି। ଦେଖିବାକୁ ଗଲେ ସେମିତି ଆଉ କେହି ନା ପୁଅ ଫେଲ୍ ହେଉଛନ୍ତି ନା ଝିଅ ଫେଲ୍ ହେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଆପଣ ତ ନିଶ୍ଚିତ ସୋସିଆଲ ମେସେଜ ଦେଉଛନ୍ତି, ଭଲ କଥା, ଏଥିରେ କୌଣସି ସନ୍ଦେହ ନାହିଁ। ମୋର କହିବା କଥା ହେଲା ଯେ ଆଜିକାଲି ଯୁଗରେ କି ମେଟ୍ରିକ ଫେଲ୍ ହେଉଛି କି?
ନା, ମାନେ ବହୁତ ରେୟାର, କ୍ୱଚିତ ବୋଧେ 5 ଟୁ 10% ଯଦି ଫେଲ୍ ହେଉଥିବେ ହେଉଥିବେ। ଆଣ୍ଡ ଫେଲ୍ଟାକୁ କନସିଡର କରାଯାଉନି ଏତେ, କାହିଁକି ନା ଲୋକଙ୍କୁ ଚାନ୍ସ ଦିଆଯାଉଛି, ଆଉ ଆମ ଲାଇଫ୍ରେ ଚାନ୍ସ is very important. ଆମେ ଯଦି ଚାନ୍ସ ପାଇବା, ତାହେଲେ ଆମେ ଆହୁରି ଗ୍ରୋ କରିବା। ତ ଆଜିକାଲିର ଲର୍ଣ୍ଣିଂ ପ୍ରୋସେସ୍ ବହୁତ ନ୍ୟୁ ଆଉ ବହୁତ ଭଲ ହେଲାଣି ଆଗ ଅପେକ୍ଷା। ତ ପିଲାମାନେ ବି ଆଜିକାଲି ପ୍ରେଫର୍ କରୁଛନ୍ତି ଷ୍ଟଡ଼ିଜ୍ ସହିତ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ କରିବେ, ପ୍ଲସ୍ ଅଲଗା ଜିନିଷରେ ବି ଇନଭଲ୍ଭ ହେବେ। I ଗ୍ଲାଡ୍ କି କେହି ସେମିତି ଫେଲ୍ ହେଉନାହାନ୍ତି।
ମ୍ୟାଡ଼ାମ୍, ଆପଣ ନେଗେଟିଭ୍ କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି। ମୋ କହିବା କଥା ହେଲା ଯେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବାକୁ କେତେ କଷ୍ଟ? କାରଣ କୁହାଗଲା ଯେ positive character is very easy, negative କ୍ୟାରେକ୍ଟରଟାକୁ play କରିବା ଏଠି ମୋଷ୍ଟ ଡିଫିକଲ୍ଟ। ଯେ ଆପଣ କ'ଣ କରୁଛନ୍ତି ଯେ ମେଟ୍ରିକ୍ ଯିଏ ଫେଲ୍ ହେଇଛନ୍ତି ତାଙ୍କ ସହିତ କିଛି ଗଣ୍ଡଗୋଳ କରୁଛନ୍ତି ନା ହିରୋକୁ ହଇରାଣ କରୁଛନ୍ତି ନା କ'ଣ କିଛି ଗଡ଼ବଡ଼ କରୁଛନ୍ତି?
ସେଇଟା ହିଁ ତ କହିଦେବି ଯଦି ଆଉ ରହିବନି କିଛି ଟ୍ୱିଷ୍ଟ। ମୁଁ କହିଦେବି ତ ଆପଣ ଦେଖିବେନି ବି, ତେଣୁ ସେଇଟା ତ ମୁଁ କହିବିନି। ଗୋଟେ ଖଳନାୟିକାର କାମ ହିଁ ସେ ହିରୋକୁ ହଇରାଣ କରୁଥିବ, ହିରୋଇନକୁ ହଇରାଣ କରୁଥିବ। ଆଉ ରହିଲା ଖଳନାୟିକା ପ୍ଲେ କରିବା କେତେ କଷ୍ଟ, ସେଇଟା ଡେଫିନେଟଲି ବହୁତ କଷ୍ଟ, କାହିଁକିନା ଆମକୁ ଫେକ୍ ହେବାକୁ ପଡ଼େ, ଲାଇକ୍ ଆପଣଙ୍କୁ ଗୋଟେ ଖରାପ ଦେଖେଇ ହେବାକୁ ପଡ଼େ। କିନ୍ତୁ ପଜିଟିଭ୍ କ'ଣ, ଆମେ ଯେମିତି ଆମେ ସେମିତି ପୋର୍ଟ୍ରେ କରିବୁ କ୍ୟାମେରା ସାମ୍ନାରେ, କିନ୍ତୁ ନେଗେଟିଭକୁ ଦେଖେଇ ହେବାକୁ ପଡ଼େ।
ତାହେଲେ ଦର୍ଶକକୁ କ'ଣ କହିବେ? ଆପଣଙ୍କୁ ନେଗେଟିଭ୍ ହିସାବରେ ଗ୍ରହଣ କରିବେ ନା ଯେ ଚେହେରା ହିସାବରେ କହିବେ ଯେ ନାଇଁ, ଇଏ ନେଗେଟିଭ୍ ନାହିଁ, ଇଏ ଆମର ବହୁତ ସୁନ୍ଦର ବୋହୂ ଆମର ବା ଝିଅ ଆମର?
ଗ୍ଲାଡ୍ କି ଆଜି ପର୍ଯ୍ୟନ୍ତ ତ ନେଗେଟିଭ୍ ହିସାବରେ ଗ୍ରହଣ କରିଛନ୍ତି। ମୋତେ ଆଉ ଲାଗୁନି କେହି ଭଲ ପାଇବା ଦେବେ ବୋଲିକି। ଆଣ୍ଡ ମୁଁ ଖୁସି ଅଛି, କାହିଁକି ନା କୁହନ୍ତି ନେଗେଟିଭ୍ ମାନଙ୍କ ପାଇଁ ଗାଳି ହିଁ ତାଳି, ତ ମୋତେ ସେଇଟା ଗାଳି ମିଳିଲେ ମୋ ପାଇଁ ବହୁତ ଭଲ।
Thank you, ma'am.